ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛେ। ସମସ୍ତଙ୍କୁ ମୋର ନମସ୍କାର। ଆମର ଓଡ଼ିଶା ଆଜି ଏକ ନମ୍ବରରେ ପହଞ୍ଚି ପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆମର ବରଗଡ଼ ଜିଲ୍ଲା ମଧ୍ୟ ସମଗ୍ର ଜିଲ୍ଲାରୁ ଏକ ନମ୍ବର ହୋଇପାରିଛି। ଆମର ବୃହତ ଗଙ୍ଗାଧର ଜଳ ପ୍ରକଳ୍ପ, ଓଡ଼ିଶାର ସବୁଠାରୁ ବଡ଼ ଜଳ ପ୍ରକଳ୍ପ, ଯେନ୍ଟାକି ଆମର ହୀରାକୁଦରୁ ପାଣି ଆସିକରି ଆମର ବିଜେପୁରରେ ପହଞ୍ଚି ପାରିଛି। ବିଜେପୁର, ସୋହେଲା, ବରପାଲି, ସୋନପୁରର କିଛି ଅଞ୍ଚଳ ଖାଇଛି। ନିଶ୍ଚିତ ଭାବେ ଚାଷୀମାନେ ବହୁ ସଂଖ୍ୟାରେ ଉପକୃତ ହୋଇପାରିଛନ୍ତି। ଆଉ କିଛି ଜଳସେଚିତରୁ ବଞ୍ଚିତ ଅଛି ଆମର କିଛି ଅଞ୍ଚଳ, ସେଗୁଡ଼ିକ ଜଳସେଚିତ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନେ ସେଗୁଡ଼ିକ ଜଳସେଚିତ ହେବ। ବିଶେଷ କରି ମୁଖ୍ୟମନ୍ତ୍ରୀକୁ, ଭି.କେ. ପାଣ୍ଡିଆନଙ୍କୁ ମୁଇଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ବରଗଡ଼ ଜିଲ୍ଲାକୁ ବହୁତ ଭଲ ପାଆନ୍ତି ଆଉ ବାରମ୍ବାର ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ସେ ସବୁବେଳେ ଚେଷ୍ଟା କରିଥାନ୍ତି। ଏଥର ବି ନିଶ୍ଚିତ ଭାବରେ ଆମେ ବରଗଡ଼ ଜିଲ୍ଲାର ସବୁ ବିଧାୟକ, ବିଧାୟିକା ପ୍ରାର୍ଥୀ ଆଉ ଆମର MP ପ୍ରାର୍ଥୀ, ଆପଣମାନେ ଆଜି ଜନସମୁଦ୍ର କରିଛନ୍। ଏଇ ଜନସମୁଦ୍ରର ରେଜଲ୍ଟ ଆସନ୍ତା ଜୁନ୍ 4 ତାରିଖରେ ଆପଣମାନେ ଦେବେ, ଏଇଟା ମୁଇଁ ଆପଣମାନଙ୍କ ଠାନେ ଆଶା ରଖୁଛେ। ଆଜି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।